ମୋ ଶାଶୁଘରୁ ବାପ ଘରକୁ ପଳେଇ ଆସିଛି ଆଜି ଏଠି ଦର୍ଶନ କରିବାକୁ ଆଉ ଏଥିରେ ଅଂଶଗ୍ରହଣ କରିବାକୁ। ବହୁତ ଖୁସି ଅଛି ମୁଁ ଆଜି।
ରଥଯାତ୍ରା ଓଡ଼ିଶାର ନୁହେଁ, ପୁରା ସାରା ଭାରତର ସବୁଠୁ ବଡ଼ ପର୍ବ କହିବାକୁ ଗଲେ ଚଳେ। ଜଗନ୍ନାଥଙ୍କ ପ୍ରେମରେ ଏମିତି ଭକ୍ତମାନେ ହଜିଯାଆନ୍ତେ, ନା ତାଙ୍କୁ ଖରା ଜଣାପଡ଼େ ନା ବର୍ଷା। ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସେ ରଥଯାତ୍ରାକୁ ଉପଭୋଗ କରୁଛନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କ ରଥ ଟାଣିବା ପାଇଁ ଏଠାକୁ ଆସି ପହଞ୍ଚନ୍ତି। ଆମ ସହିତ ଏମିତି କେତେଜଣ ଭକ୍ତ ଅଛନ୍ତି, ଆଜି ତାଙ୍କ ସହିତ ସିଧାସଳଖ କଥା ହେବା, ଯିଏ ତାଙ୍କ ପ୍ରେମରେ ହଜି ନାଚୁଛନ୍ତି।
ରୁକ୍ମଣୀ ସାହୁ।
ତ ଆପଣ କୋଉଠୁ ଆସିଛନ୍ତି?
ରେଣ୍ଟାଲରୁ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ।
ନୃତ୍ୟ କରୁଛନ୍ତି, ଡାନ୍ସ କରୁଛନ୍ତି, ମାନେ କଣ କହିବି, କେତେ ଖୁସି ଅଛନ୍ତି ଜଗନ୍ନାଥ ରଥ?
ଆଜି ଭଳିଆ ଗୋଟେ ପବିତ୍ର ଦିନ, ଏତେ ବଡ଼ ଦିନ, ବିଶ୍ୱର ପ୍ରସିଦ୍ଧ ଦିନ ଆଜି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ଶାଶୁଘରୁ ବାପ ଘରକୁ ପଳେଇ ଆସିଛି ଆଜି ଏଠି ଦର୍ଶନ କରିବାକୁ ଆଉ ଏଥିରେ ଅଂଶଗ୍ରହଣ କରିବାକୁ। ବହୁତ ଖୁସି ଅଛି ମୁଁ ଆଜି।
ରଥ ଟାଣିଲେ ନା ଟାଣିନାହାନ୍ତି?
ହଁ, ସେଇପଟୁ ଇସ୍କନ ପାଖରୁ ଟିକେ ରଥ ଛୁଇଁକି ଏପଟକୁ ଆସିଛି ଆଜ୍ଞା। ଆଜ୍ଞା, ଛାଡ଼ିଲେ। ଶାଶୁ କହିଲେ ଯା ଦର୍ଶନ କରିକି ଆସିବୁ ଠାକୁରଙ୍କୁ ଆଉ ଖୁସି ଖୁସିରେ ଯା, ଖୁସି ଖୁସିରେ ଆସିବୁ। ବହୁତ ଭଲ ଲାଗିଲା ଆଜ୍ଞା।
ଆମ ପାଖରେ ମାନେ ଏମିତି ଆଉ ଜଣେ ଭକ୍ତ ଅଛନ୍ତି, କୁନି ଭକ୍ତ କହିବାକୁ ଗଲେ ଚଳେ। ସେ ଶାଢ଼ୀ ପିନ୍ଧି ଆସନ୍ତି, ପଚାରିବା କେମିତି ଲାଗୁଛି।
ବର୍ଷା, ଫାୟାର ଷ୍ଟେସନ।
ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛ, କେତେ ଖୁସି ଅଛି?
ବହୁତ ହିଁ ଖୁସି ଅଛି। ଆଉ ଯେ ହିସାବରେ ଆମ ଇସ୍କନରେ ଅଛି, ସମସ୍ତେ ଶାଢ଼ୀ ପିନ୍ଧିବା ଦରକାର, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ।
ଶାଢ଼ୀ ନିଜେ ପିନ୍ଧେ ନା କି ପିନ୍ଧେଇ ଦେଇଛନ୍ତି?
ନାଇଁ, ମୋତେ ଘରେ ମାମା ପିନ୍ଧେଇ ଦେଇଛନ୍ତି। ଆଜ୍ଞା।
ଶାଢ଼ୀ ପିନ୍ଧି ଚାଲିବାକୁ କଷ୍ଟ?
ନାଇଁ, କିଛି ଅସୁବିଧା ନାହିଁ। ଆଜ୍ଞା, ନାଇଁ, ଟାଣିବୁ।
କେତେ ଖୁସି ଲାଗୁଛି?
ବହୁତ ହିଁ ଖୁସି ଅଛି। ପ୍ରଥମ ରଥଯାତ୍ରା ପାଇଁ ଆସିଛି ମୁଁ, ମୋତେ ବହୁତ ବଢ଼ିଆ ଲାଗୁଛି। ହଁ, ଟିକେ ଓଦା ହେଇସାରିଛି। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ କେମିତି ଭକ୍ତମାନେ ତାଙ୍କ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାଙ୍କ ଭଗବାନ, ତାଙ୍କ ଠାକୁରଙ୍କୁ ଦେଖିବା ପାଇଁ ଏଠାକୁ ଆସି ପହଞ୍ଚୁଛନ୍ତି ଆଉ ଖରା ବର୍ଷା କିଛି ମାନୁନାହାନ୍ତି ଆଉ ଏ ମାହୋଲରେ ଏମିତି ହଜିଯାଇଛନ୍ତି ଯେ ତାଙ୍କୁ କିଛି ଜଣାପଡ଼ୁନି। ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥଙ୍କର ବେଦୀ ମାନେ ରଥ ଉପରେ ଆସି ସେ ବିରାଜମାନ ହେଇସାରିଛନ୍ତି ଓ ତାଙ୍କ ରଥ ଟାଣିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିସାରିଛି। ଭୁବନେଶ୍ୱରରୁ ଭିଡ଼ିଓ ପୀୟୁଷଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।